ତମ ଶୁଭୁନି?
ନାଇଁ ସାର୍, କଥା କଣ କି?
ଆରେ, କହୁଥିବା କୁଆଡ଼େ ଯାଇଥିଲ?
ସାର୍, ଟିକେ ରାମ୍ପି।
ଭାଇ।
ନାଇଁ ସାର୍, କଥା କଣ କି, ମୋର ଟିକେ କୁଣ୍ଡେଇ ରୋଗ ତ, ମୁଁ ଚନ୍ଦା।
ମୁଁ କହୁଛି ସାର୍, ଏଠି ରାମ୍ପିଲେ କାଳେ କିଏ ଦେଖିଦବ, ସେଥିପାଇଁ ଥାନା ପଛପଟେ ନେଇକି
ଆବେ shut up। ଆବେ ତୋର କି, ଆବେ ଶଳା, ତୋର କି ରୋଗ ଧରିଛି ବେ? ସବୁବେଳେ ଖାଲି କୁଣ୍ଡେଇ ହଉଛି, କୁଣ୍ଡେଇ ହଉଛି।
ନାଇଁ ସାର୍, କଥା କଣ କି, ମତେ ପୁରୁଷ ଲୋକମାନଙ୍କୁ ଦେଖିଲେ ମୋର ଭାରି କୁଣ୍ଡେଇ ହୁଏ। ଆସିଲ, ମୋର ଭାରି କୁଣ୍ଡେଇ ହେଲାଣି।
ରାମ୍ପିରେ।
ଆବେ ଚୁପ୍। ମୁଁ ଦେଖୁଛି ତମେ ଦି ଜଣ ଆଗେ ଥାନାଟା ପୁରା ଚିଡ଼ିଆଖାନା କରିସାରିଲଣି। ମତେ ଲାଗୁଛି ତମ ଦି ଜଣଙ୍କର ବାହାଘର କରିଦେବା ଦରକାର।
ବଢିଆ ହବ ସାର୍, ଭାରି ବଢିଆ ହବ। ଚନ୍ଦା ଭାଇର ମୁଁ ରାମ୍ପି ଦେବି ଆଉ ମୋର ସିଏ ରାମ୍ପି ଦେବେ।
ମୋର କାଇଁ ତମ ଦି ଜଣ ରୋମାଣ୍ଟିକ ଷ୍ଟୋରି ଶୁଣିଲା ପରେ ମୋର କାଇଁ ଆଜି ଟିକେ ଦେଶୀ କୁକୁଡ଼ା ଖାଇବାକୁ ଇଚ୍ଛା ହେଲା।
କଣ କହିଲେ ସାର୍? ଦେଶୀ କୁକୁଡ଼ା ଖାଇବେ? ମୁଁ ଯାଉଛି ଗୋପାଳପୁର ଛକକୁ, କଡ଼କନାଥ ଗୋଟେ ନେଇକି ଆସିବି। ଜଟମନା ଦେଇ ସେ ବଢିଆ ବନଉଛି, ଓଡ଼ିଶାର ପ୍ରସିଦ୍ଧ।
ଆବେ ଚୁପ୍। ସେଇ ଦେଶୀ କୁକୁଡ଼ା କଥା କହୁନି ବେ। ଆବେ ଏଇ ଦେଶୀ କୁକୁଡ଼ା କଥା କହୁଛି। ଏଇ କନଷ୍ଟେବଲ ମିଠେଇ। ଏଇ କନଷ୍ଟେବଲ ମିଠେଇ କଥା। ମୋର କାଇଁ ତାକୁ ଟିକେ ଗେଲ କରିବାକୁ ଇଚ୍ଛା ହେଲା।
ବଢିଆ ହବ ସାର୍, ଭାରି ବଢିଆ ହବ।
କହିଲା କଣ ନା ବଢିଆ ହବ। ଆରେ, କୋଉ ଗେଲ କଥା କହୁନି, କିଛି ବୁଝିପାରୁନି।
ଏଇ, ସାର୍ କୋଉ ଗେଲ କଥା କହୁଛନ୍ତି ବୁଝିପାରୁଛୁ? ଜାଣିବୁ, ଜାଣିଛୁ ନା?
ଚୁପ୍! ସାର୍ କୋଉ ଗେଲ କଥା କହୁଛନ୍ତି ଜାଣିପାରୁଛୁ ନା? କହିଲୁ ବଢିଆ ହବ, ବଢିଆ ହବ।
ତମେ କଣ ଜାଣିଛ ମ? ସାର୍ ଯୋଉ ଗେଲ କରିବା କଥା କହୁଛନ୍ତି କଣ? ମୋର କଣ ଅଛି? ମୋର ତ ଖାଲି କୁଣ୍ଡେଇ ଅଛି, ସାର୍ ମତେ କୁଣ୍ଡେଇ ଦେବେ। ନା କଣ କହୁଛନ୍ତି କି ସାର୍?
କନଷ୍ଟେବଲ।
Yes sir.
ଆବେ ଗଲୁ, ଏବେ ଟିକେ ସିଗାରେଟ ନେଇ ଆସ।
ନାଇଁ ସାର୍, ଦୟା କରନ୍ତୁ ସାର୍, ବିଚାରୀ ବୋକା କିଛି ଜାଣିନି। କହିଲେ ହବନି।
ଆବେ ତୁ ଯା, ସିଗାରେଟ ନେଇ ଆ।
ନାଇଁ ସାର୍, ମିଠେଇ ଛାଡ଼ିକି ମୁଁ ଯିବିନି କୁଆଡ଼େ।
କଣ କହିଲୁ? ଯିବୁନୁ?
ନାଇଁ ସାର୍।
ଅଳ୍ପ ଯିବୁ।
ଯିବୁ ନା ମାଇଲା ଭଳିଆ ମାଇଲା ତୁ ଯିବ। ଏଇଠି ଗଲେ ଟିକେ ହବ।
କଣ କହିଲୁ? ଯିବୁନୁ?
ନାଇଁ, ଯିବିନି।
ଅଳ୍ପ ଯିବୁ।
ନା, ଯିବିନି।
ଯା କହୁଛି।
ନାଇଁ ସାର୍।
ଆବେ ଯା।
ମୁଁ ଯିବିନି। କାହିଁକି ମାଇଲେ? ମୁଁ ଯିବିନି।
ଯିବୁନୁ?
ନା।
ଆବେ ଯା ବେ।
ଯାଉ।
ସାରେ, ଏ ଚନ୍ଦା ଭାଇ ତ ପଳେଇଲେ। ସେଇଟା ପୁରାପୁରି ବୋକା ପିଲାଟା, ସେ କିଛି ବୁଝିପାରୁନି। ଏଇଠି ସାର୍, ଆଉ ଡେରି କାହିଁ କରୁଛନ୍ତି? ମୋର ପ୍ରବଳ କୁଣ୍ଡେଇ ହେଲାଣି। ଆସୁନାହାନ୍ତି, ଭିତରକୁ ଯିବା।
ଲୋ ବୁଢା ବୁଢୀ, ତୋତେ କର୍ମି ଗାଇ ଗାଇ। ଏ ମିଠେଇ, ତୁ ଠିକ କହିଛୁ। ମୁଁ କଣ ବାଘ ନା ଭାଲୁ ଯେ ତୋତେ ଖାଇଦେବି?
ସାର୍, ଚନ୍ଦା ଭାଇଟା ଜମା, ଚନ୍ଦା ଭାଇଟା ପୁରାପୁରି ବୋକା ପିଲାଟା, ସେ କିଛି ବୁଝିପାରୁନି। ଆମ ସାର୍ କଣ ବାଘ ନା ଭାଲୁ ହେଇଛନ୍ତି ଯେ ମତେ ଖାଇଯିବେ? ଏଇଠି ସାର୍, ଆମ ସାର୍ ତ କେତେ ଭଲ।
ହେଲୋ ବୁଢା ବୁଢୀ, ତାର ତୋତେ କର୍ମି ଗାଇ ଗାଇ। ଏ ମିଠେଇ, ମୁଁ ବାଘ ନା ଭାଲୁ ଯେ ତୋତେ ଖାଇଦେବି? ମୁଁ କି ସେମିତି କିଛି ନୁହଁ। ମୁଁ ତ ଜଣେ ସାଧା ସିଧା ଭଦ୍ର ମଣିଷ। ମିଠେଇ, ଟିକେ ପାଖକୁ ଆ। ଏ ମିଠେଇ, ଟିକେ ପାଖକୁ ଆ।
ମୁଁ ପୁରା ଏଇଠି ଅଛି, କହୁନାହାନ୍ତି।
ଆଲା ଆସୁନୁ।
ସାରେ, ଆପଣ ମତେ ଏମିତି କଣ ଧରୁଛନ୍ତି ଯେ ମୋ ଦେହ ଖାଲି ସଲସଲ ଲାଗୁଛି, ମୋ ଦେହଟା ଖାଲି ଶୀତେଇ ଉଠୁଛି ବା।
ଏବେ ତ ଖାଲି ଶୀତେଇ ଯାଉଛି, ଏବେ ତ ଖାଲି ସଲସଲ ଲାଗୁଛି, ଆଗକୁ ଦେଖ ଭାରି ବଢିଆ ଲାଗିବ। ଏ ମିଠେଇ, ଆଉ ତୋ ଡ୍ରେସଟା ଟିକେ ଖୋଲିଲୁ।
ସାରେ। ନା ମ। ସାରେ, ଆପଣ କଣ ବୋଲି ଭାବୁଛନ୍ତି? ଏ ଡ୍ରେସ୍ କାଇଁ ଖୋଲିବି? ଏ ସେ ମତେ ଗେଲା କରୁନାହାନ୍ତି।
ଏମିତି କଣ ମଜା ଲାଗିବ? ଆଉ ତୋ ଡ୍ରେସଟା ଟିକେ ଖୋଲି ଦଉନୁ।
ନା, ମୁଁ।
ଏବେ କାଇଁ ଦେଖି ହଉଛୁ ବା? ମୁଁ ତୋ ସହ ଆଜି ଟିକେ ଖେଳ ଖେଳିବି, ବାଘ ବଜାରି ଖେଳ। ମୁଁ ହେବି ବାଘ ଆଉ ତୁ ହବୁ ଶେର। ମୁଁ ତୋ ଉପରେ ଖାଲି ଝାପ ମାରୁଥିବି, ଝାପ। ଦେଖିବୁ, ଭାରି ବଢିଆ ଲାଗିବ।
ନା ନା ନା, ଏଇଠି ସାରେ, ମୋର ସେ ଗେଲ ଫେଲ ଦରକାର ନାହିଁ। ମତେ ଭାରି ଡର ଲାଗୁଛି। ସେ ଜନ୍ଦା ଭାଇଟା କୁଆଡେ ଗଲା କେଜାଣି ଏତେବେଳ ହେଲାଣି? ଜନ୍ଦାଇ, ଏ ଜନ୍ଦାଇ!
ଆସିବନି, ଆସିବନି। ଆବେ ସେ ଆଉ ଜମାରୁ ଆସିବନି।
ଆସିବନି?
ଆଉ ମୁଁ ପୁରା ତାକୁ ଜାଣି ଶୁଣି ପଠେଇ ଦେଇଛି। ତୋ ଭଳି ଗୋଟେ ଦେଶୀ ମାଂସ ଖାଇବାକୁ ମୋର ବହୁତ ଦିନରୁ ଇଚ୍ଛା। ଆଜି ଯେତେବେଳେ ସେ ମାଂସକୁ ମୋ ପାଖରେ ପାଇଛି, ଛାଡ଼ିଦେବି କେମିତି?
ସାରେ, ମୋର କିଛି ଶୁଣିବା ଦରକାର ନାହିଁ। ମୁଁ ଘରକୁ ଯାଉଛି।
ଛାଡ଼ିଦେବି ତ ନିଶ୍ଚୟ, ହେଲେ କାମ ସରିଲା ପରେ। ତୋ ସେକ୍ସି ସେକ୍ସି ବଡି, ତୋ ନରମ ନରମ ଦେହ, ତୋ ଗୋଲାପୀ ଗୋଲାପୀ ଓଠ ଦେଖି ସାରିଲା ପରେ ମୋ ମନରେ ଖାଲି ନିଆଁ ଲାଗିଛି, ନିଆଁ, କାମନାର ନିଆଁ। ହ୍ୟାଲୋ,